ଆଜି ନରସିଂହପୁର ବ୍ଲକ ପରିସରରେ ପୋଷଣ ଅଭିଯାନ ନରସିଂହପୁର ପକ୍ଷରୁ ପୋଷଣ ଅଭିଯାନର ଲକ୍ଷ୍ୟ ପୂରଣ ପାଇଁ ବିଭିନ୍ନ ପଦକ୍ଷେପ ଓ ଦିଗ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଣପୃଷ୍ଟି ଓ କୁପୋଷଣର ବିଷଚକ୍ରରୁ ବାହାରିବା ଦିଗରେ ନିଆଯାଉଥିବା ପଦକ୍ଷେପ, ସଫଳତା ଓ ଆହ୍ୱାନ ସମ୍ପର୍କରେ ଆଲୋକପାତ କରି ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ମୋ ଉପକାରୀ ବଗିଚା ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଥିଲା। ସ୍ଥାନୀୟ ସି.ଡି.ପି.ଓ ଶ୍ରୀମତୀ ମମତା ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କର୍ମଶାଳାରେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କାଉନ୍ସିଲ ଅଧ୍ୟକ୍ଷ ଶ୍ରୀ ନିର୍ମଳ ଜେନା, ବିଡ଼ିଓ ଶ୍ରୀ ପ୍ରଦୀପ୍ତ ସାହୁ, ଓ.ଏଲ.ଏମ୍. ଅଧିକାରୀ, ପୋଷଣ ଅଧିକାରୀ ପ୍ରମୁଖ ବିଭିନ୍ନ ଦିଗରୁ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା 170 ଜଣ ଅଂଶଗ୍ରହଣକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ ସ୍ମାର୍ଟଫୋନ୍, ପାୱାରବ୍ୟାଙ୍କ ଓ ଅକ୍ସିଜେନ ପରିମାପକ ଯନ୍ତ୍ର ବଣ୍ଟନ କରାଯାଇଥିଲା। ଅଙ୍ଗନବାଡି କର୍ମୀ ଓ ସୁପରଭାଇଜରମାନେ ବିଭିନ୍ନ ପୋଷଣ କାର୍ଯ୍ୟକ୍ରମ ସମ୍ପର୍କରେ ଯଥା ଅରୁଣୀମା, ଟିକି ମାଉସୀ କାର୍ଯ୍ୟକ୍ରମ, ଅନ୍ନପ୍ରସନ୍ନ ଦିବସ ସମ୍ପର୍କରେ ଉଲ୍ଲେଖ କରିବା ସହିତ ନିଜ କେନ୍ଦ୍ର ଅଞ୍ଚଳରେ ପୋଷଣ ଅଭିଯାନର କାର୍ଯ୍ୟକାରିତା ଓ ସଫଳତା ସମ୍ପର୍କରେ କହିଥିଲେ।
ପୋଷଣ ଅଭିଯାନ, ଏଥିରେ ପ୍ରମୁଖ ଅଂଶୀଦାର ହେଉଛନ୍ତି ଯେଉଁମାନେ ଅଙ୍ଗନବାଡ଼ିର ୱାର୍କର, ସୁପରଭାଇଜର, ଏମାନେ ସବୁ ଅଛନ୍ତି। ଯେଉଁ ଗୋଟେ ଷ୍ଟ୍ରାଟେଜି କରାଯାଇଛି ପୋଷଣ ବିରୁଦ୍ଧରେ ଯେଉଁ ଅଭିଯାନ, ତାର ଇଏ ଆଉ ଗୋଟେ ପର୍ଯ୍ୟାୟରେ କର୍ମଶାଳା ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ଆମର କୁପୋଷଣ ହେଉ, ଅଣୁପୋଷଣ ହେଉ, ତାକୁ ପ୍ରତିହତ କରିବା ସାଙ୍ଗରେ କିଭଳି ରୋଗ ପ୍ରତିଷେଧକ ଶକ୍ତି ଆସିପାରିବ, ଆମେ ଉପକାରୀ ବଗିଚାଠୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସ୍ଥାପନ କରିକିରି କିଭଳି ଭାବରେ ମାଲନୁରିଶ ଯେଉଁମାନେ ପିଲାମାନେ ଅଛନ୍ତି କିମ୍ବା କିଶୋରୀମାନେ ଅଛନ୍ତି କିମ୍ବା ମହିଳାମାନେ ବି ବୟସ୍କ ଅଛନ୍ତି, ସେମାନଙ୍କ ଯେଉଁ ଡାଟା ସଂଗ୍ରହ କରାଯାଉଛି ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା, ଯେଉଁଠି ଆମେ ଖାଦ୍ୟଠୁ ଆରମ୍ଭ କରି ଅନ୍ୟ ଇଣ୍ଟରଭେନସନ୍ କରାଯାଉଛି, ତା ସାଙ୍ଗରେ ଯୋଡ଼ି ହେବା ପାଇଁ ଟୀକାକରଣ ବି କରାଯାଉଛି, ଯେଉଁଠି ଆମର ପୋଲିଓଠୁ ନେଇକରି ମନ୍ଥଲି ବିସିଜିଠୁ ନେଇକରି ମିଳିମିଳାଠୁ ନେଇକରି, ତା ସାଙ୍ଗରେ ଏବେ କୋଭିଡ଼ ଟୀକାକରଣ ବି ଆରମ୍ଭ ହେଇଛି। ତେଣୁ ଏ ସବୁଗୁଡ଼ିକ ସୁଚାରୁ ରୂପେ କିଭଳି ସମ୍ପାଦନ ହୋଇପାରିବ ଏବଂ ନିଜ ଏ ଆକ୍ୱାର୍ଡ଼ ଇମ୍ୟୁନିଟି ଛଡ଼ା ନିଜର ଶରୀରର ରୋଗ ପ୍ରତିଷେଧକ ଶକ୍ତି ପାଇଁ ଆମର ଯେଉଁ ନ୍ୟାଚୁରାଲ୍ ଇମ୍ୟୁନିଟି ଅଛି, ତାକୁ କିଭଳି ଉପଯୋଗ କରାଯାଇପାରିବ, ସେ ବିଷୟରେ ବିସ୍ତାରିତ ଭାବରେ ଆଲୋଚନା ଏବଂ ମତ ବିନିମୟ ସେମାନଙ୍କ ସାଙ୍ଗରେ ହେଇଥିଲା ଏବଂ ସେ
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।